ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିଡ଼ନୀରେ ଯଦି ଆମର ଷ୍ଟୋନ୍ ହେଇଛି, ତାହେଲେ ତା ପାଇଁକି କ'ଣ ସବୁ ସହଜ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା 5ଟା କ'ଣ ସବୁ ଉପାୟ ଅଛି ଯେଉଁଥିରୁ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ ହେଇଥାଏ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ମିଶାଇକି ତୁରନ୍ତ ପିଉଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଗୋଟେ ସପ୍ତାହ ଭିତରେ ଭଲ ହେଇଥାଏ। ଆପଣ ଏହି ଉପାୟଟାକୁ ଦିନଯାକ ଭିତରେ 3ରୁ 4 ଥର କରନ୍ତୁ, ହେଲେ ଆପଣଙ୍କର କିଡ଼ନୀ ଷ୍ଟୋନ୍ ସପ୍ତାହ ଭିତରେ ଭଲ ହେଇଥାଏ। ନହେଲେ ଆପଣ ଲେମ୍ବୁ ଏବଂ ଅଲିଭ୍ ଅଏଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ପାଣି ନେବାର ଅଛି। ସେହି ପାଣିରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଏବଂ ଗୋଟେ ବଡ଼ ଚାମଚ ଅଲିଭ୍ ଅଏଲ୍ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନାଇବାର ଅଛି। ସେହି ମିକ୍ସଚର୍ଟା ଯଦି ଆପଣ ଦିନଯାକ ଭିତରେ 2ରୁ 3 ଥର କରିବେ ଏବଂ ଲଗାତାର 3 ଦିନ କରୁଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ନହେଲେ ଆପଣ ନଡ଼ିଆ ପାଣି ପିଇକି ମଧ୍ୟ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ କରିପାରିବେ। ସେଥିପାଇଁକି ଯେତେବେଳେ ଚାହିଁବେ ସେତେବେଳେ ଅଧିକରୁ ଅଧିକା ମାତ୍ରାରେ ନଡ଼ିଆ ପାଣି ପିଅନ୍ତୁ, ହେଲେ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଗୋଟେ ସପ୍ତାହରେ ଭଲ ହେଇଥାଏ। ନହେଲେ ଆପଣ ମୂଳାର ରସ ପିଇକି ମଧ୍ୟ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ମୂଳାକୁ ନେଇକି ତା ଚୋପା ଛଡ଼େଇବାର ଅଛି। ଚୋପା ଛଡ଼େଇଲା ପରେ ତାକୁ ଭଲସେ କାଟିବେ ଏବଂ ତାପରେ ତାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ମିଶାଇକି ଯଦି ଆପଣ ମୂଳା ରସକୁ ଦିନଯାକ ଭିତରେ 2 ଥର କିମ୍ବା 3 ଥର ପିଉଛନ୍ତି ଏବଂ 100 ml ଲେଖେ ପିଇବେ ଏବଂ ଖାଲି ପେଟରେ ପିଇବେ, ତାହେଲେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଗୋଟେ ସପ୍ତାହରେ ଭଲ ହେଇଥାଏ। ନହେଲେ ଆପଣ ତୁଳସୀ ପତ୍ର ଏବଂ ଗରମ ପାଣିର ବ୍ୟବହାର ମଧ୍ୟ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ଆଣିବାର ଅଛି। ତାପରେ ଗୋଟେ ଜାଗାରେ ଗୋଟେ କପ୍ ପାଣି ନେବେ। ସେଥିରେ ଆପଣ ତୁଳସୀ ପତ୍ରକୁ ପକାଇକି ଭଲସେ ଫୁଟାଇ ଦେବେ। ଯେତେବେଳେ ସେଇ ପାଣିଟା ଅଧା ହେଇଯିବ, ସେଟାକୁ ଛାଣି ଦେଇକି ସେଥିରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ 4ରୁ 5 ଥର ପିଇବେ, ତାହେଲେ ଗୋଟେ ସପ୍ତାହ ଭିତରେ ଆପଣଙ୍କ କିଡ଼ନୀ ଷ୍ଟୋନ୍ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ 5ଟା ସହଜ ଉପାୟ କିପରି ଆପଣଙ୍କ କିଡ଼ନୀ ଷ୍ଟୋନ୍ ଘରେ ବସିକି ଆପଣ ଭଲ କରିପାରିବେ। କିନ୍ତୁ ଯାହାର ସିରିୟସ୍ ଡିଜିଜ୍ ଅଛି କିମ୍ବା ସିରିୟସ୍ ଅଛି କିଡ଼ନୀ ଷ୍ଟୋନ୍, ଆପଣ ଏହି ଘରୋଇ ଉପଚାର କରିବେ ନାହିଁ। ପ୍ରଥମେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ତାପରେ ଆପଣ ଘରୋଇ ଉପଚାର କରିବେ। ଏବଂ ଡକ୍ଟରଙ୍କ କଥା ଶୁଣିବା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତ ଆଜି ପାଇଁ ଏତିକି। ଆମେ ଯାହା ବି ଉପାୟ କହିଲୁ, ସେଇ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।